ନିଶ୍ଚିତ ଭାବରେ ଏ ଯେଉଁ ୱାଟର ସେଡ୍ ମାଧ୍ୟମରେ ଆମେ ଜଳକୁ ସଂରକ୍ଷଣ କରିବା ପାଇଁ, ଇଏ ଲୋକଙ୍କୁ ବାର୍ତ୍ତା ବାଣ୍ଟିବା ପାଇଁ, ସଚେତନ କରିବା ପାଇଁ ଏ ପ୍ରୋଗ୍ରାମ କରାଯାଇଥିଲା। ଏହା ନରେନ୍ଦ୍ର ମୋଦି, ଦେଶର ପ୍ରଧାନମନ୍ତ୍ରୀ, ଯେତେବେଳେ ଦାୟିତ୍ୱ ନେଲେ, ଜଳ ସଙ୍କଟ ଦାଉରୁ ଗାଁ ଗହଳିକୁ କେମିତି ରକ୍ଷା କରିବା, ସେଥିପାଇଁ ଏହାକୁ ନିଜେ ଗୋଟେ ଡିପାର୍ଟମେଣ୍ଟ ବା ସଏଲ୍ କନଜରଭେସନର ୱାଟର ସେଡ୍ ଡିପାର୍ଟମେଣ୍ଟକୁ ଏ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ମାଧ୍ୟମରେ ଏ ପ୍ରୋଗ୍ରାମଟା କରିଛନ୍ତି। ତେଣୁ ଏହା ଲୋକଙ୍କୁ ବହୁତ ସହାୟକ ହେବ। ନିଶ୍ଚିତ ଭାବରେ ଏବେ ଆରମ୍ଭ ହେଇଛି, କିନ୍ତୁ ଆଗାମୀ ଦିନରେ ଦେଖିବେ ଜଳ ସଙ୍କଟରୁ ଦାଉରୁ ଆମେ କେମିତି ରକ୍ଷା ପାଇବା। ଯଦି ଜଳକୁ ଆମେ ସଂରକ୍ଷଣ କରିବା ନାହିଁ, ତାହେଲେ ଜଳ ବିହୁନେ ଏ ସୃଷ୍ଟି ନାଶ ହେଇଯିବ। ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରୋଗ୍ରାମ, ଗୁରୁତ୍ୱପୂର୍ଣ୍ଣ ପ୍ରଧାନମନ୍ତ୍ରୀର ଚିନ୍ତାଧାରା। ସେ ଚିନ୍ତାଧାରା ନେଇ ଆମେ ଏ ପ୍ରୋଗ୍ରାମକୁ ଆଗେଇ ନେଉଛୁ।
PI ଭାବରେ କାମ କରୁଛି। ଆଜି ଯେଉଁ ୱାଟର ସେଡ୍ ଯାତ୍ରା ଆମେ ଯେଉଁ ଉଦ୍ଘାଟନ କରୁଛେ, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆୱାରନେସ୍ କ୍ରିଏଟ୍ କରିବା ଲୋକଙ୍କର, ଜଳ ସଂରକ୍ଷଣ କେମିତି କରିବା ଏବଂ ତା ସତ୍ତ୍ୱେ ମାଟି କେମିତି ସଂରକ୍ଷଣ କରିବା, ସେଇ ଉପରେ ଲୋକଙ୍କୁ ଆୱାରନେସ୍। ଆର ମୁଖ୍ୟ ଉଦ୍ଦେଶ୍ୟ ବି ହେଉଛି ଲୋକଙ୍କର ସହଭାଗିତା। ପାର୍ଟିସିପେଟ୍ ଯଦି ଲୋକ କରିବେ, ତାହେଲେ ଏଇ ୱାଟର ସେଡ୍ ଡେଭଲପମେଣ୍ଟ କାମ ସକ୍ସେସ୍ ହେବ। ସେଥିପାଇଁ ଆର ମୁଖ୍ୟ ଉଦ୍ଦେଶ୍ୟ ସେ create awareness among the people, ଯାହାଦ୍ୱାରା ଆମର ମାଟି ରଖିବା, ତା ସହିତ ଜଳ ସଂରକ୍ଷଣ କରିକି ଆମର ଯେଉଁ ସଏଲ୍ ଇରୋଜନ୍ ହେଉଛି ତାକୁ ବି କଣ୍ଟ୍ରୋଲ କରିବା ଏବଂ ଏଗ୍ରିକଲଚର ଡେଭଲପମେଣ୍ଟ, ମାନେ ଯେମିତିକି ରିଜିଲିଏଣ୍ଟ ଏଗ୍ରିକଲଚର, ଯାହାଦ୍ୱାରା ଆମର ଆଜି ପିଢ଼ି ଆଜି ବି ଖାଇବା, ପର ପିଢ଼ି ମଧ୍ୟ ବଞ୍ଚିବା ପାଇଁ ତା'ର ମାଟି କେମିତି fertile soil, fertility of the soil will maintain for the future generation of our people. ମୁଁ ଭାବୁଛି ଲୋକଙ୍କର ପାର୍ଟିସିପେସନ୍ ବି ଭଲ ଅଛି। ଲୋକମାନେ ନିଶ୍ଚୟ ଜାଣିଛନ୍ତି ଯେ ୱାଟର ସେଡ୍ କ'ଣ ଏବଂ ଏଇ ୱାଟର ସେଡ୍ ଡେଭଲପମେଣ୍ଟ ଦ୍ୱାରା ତାଙ୍କର କ'ଣ ବେନିଫିଟ୍ ଲୋକ ଜାଣିଛନ୍ତି। ନିଶ୍ଚୟ ମୁଁ ଭାବୁଛି ଲୋକ ଆଡପ୍ଟ କରିବେ ଆଉ ଆଗକୁ ୱାଟର ସେଡ୍ ଡେଭଲପମେଣ୍ଟ ସକ୍ସେସ୍ ହେବ।